ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ୟା ଚ୍ୟାନେଲ୍ ଗ୍ରୋ ହେଉନି। ତ ସେଇ ଟାଇମ୍ରେ ଆପଣ ଯଦି ଭାବନ୍ତି, ୟୁଟ୍ୟୁବ୍ ଆମକୁ କହିବ ଏଇଟା କର, ସେମିତି କର, ଯଦି ଚ୍ୟାନେଲ୍ ଗ୍ରୋ ହେବ, କେମିତି ହେବ, ଆପଣମାନେ ଗୋଟେ ଥର ଭାବନ୍ତୁ। ତ ସେଇଭଳିଆ କିଛି ନୂଆ ଅପଡ଼େଟ୍, ଖୁସି ଖବର ନେଇକି ଆସିଛି ୟୁଟ୍ୟୁବ୍ ଏଥର ଆପଣଙ୍କ ପାଇଁ। ବହୁତ ବଡ଼ ଖୁସି ଖବର, ଯେଉଁମାନେ ମୋବାଇଲ ୟୁଜର୍, ମୋବାଇଲରେ ମାନେ ରନିଂ କରୁଛନ୍ତି ସେମାନଙ୍କ ପାଇଁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ବହୁତ ବଡ଼ ଖୁସି ଖବର ସିରିୟସଲି ଆସିଛି ଏଇ ଅପଡ଼େଟ୍ରେ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଲେ କି ୟୁଟ୍ୟୁବ୍ର ସବୁଠାରୁ ବହୁତ ବଡ଼ ଖୁସିର ଅପଡ଼େଟ୍ ଏଇଥରକ ଆସିଛି। ତ କ'ଣ ଆସିଛି? ତ ଦେଖନ୍ତୁ, ସବୁବେଳେ ୟୁଟ୍ୟୁବ୍ ଚାହୁଁଛି ତା କ୍ରିଏଟର୍ମାନଙ୍କୁ କେଉଁଠି ନା କେଉଁଠି ହେଲ୍ପ କରିବା ପାଇଁ। ଯେଉଁମାନେ ୟୁଟ୍ୟୁବ୍ ଆସୁଛନ୍ତି, ୟୁଟ୍ୟୁବ୍ ଚାହୁଁଛି ସମସ୍ତେ ଏମିତି ୟୁଟ୍ୟୁବ୍ରେ ସକ୍ସେସ୍ ହୁଅନ୍ତୁ। ଓକେ, ତ ସେଥିପାଇଁ ଏଥର ଗୋଟେ ବହୁତ ବଢ଼ିଆ ଗୋଟେ ଖୁସି ଖବର, ବହୁତ ବଡ଼ ଖୁସି ଖବର। ସବୁଠୁ ଯେମିତି ଅପଡ଼େଟ୍ ଆଣେ, ତ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନେ କହିପାରିବେ ଏଥରକ ୟୁଟ୍ୟୁବ୍ ନେଇକି ଆସିଛି। ତ କ'ଣ ସେ ଅପଡ଼େଟ୍, ଆପଣମାନେ ନିଶ୍ଚୟ ଭିଡ଼ିଓ ସେସନ୍ ଦେଖିଲେ ଭଲ ଭାବରେ ଜାଣିପାରିବେ। ଭଲ ଭାବରେ ଏକ୍ସପ୍ଲେନ୍ କରି କହିବି କି ସବୁଠୁ ବଡ଼ ଖୁସିର ଅପଡ଼େଟ୍ ଏଇଥରକ ହିଁ ଆସିଛି ଆପଣମାନଙ୍କ ପାଇଁ। ତ ୟୁଟ୍ୟୁବ୍ ବହୁତ ଏକ୍ସପେରିମେଣ୍ଟ ପରେ ହିଁ ଜାଣିପାରିଲା ଯେ ତାର ବହୁତ ସାରା କ୍ରିଏଟର୍ ମାନେ ମୋବାଇଲରେ ହିଁ ଷ୍ଟାର୍ଟିଂ କରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ଚ୍ୟାନେଲକୁ ରନିଂ କରୁଛନ୍ତି। ତ ସେଥିପାଇଁ ୟୁଟ୍ୟୁବ୍ ଗଲା ଜାଣିପାରିଲେ ଯେ ବହୁତ ଏକ୍ସପେରିମେଣ୍ଟ କରିସାରିଲା ପରେ କି ସମସ୍ତଙ୍କ ପାଖରେ ଡେସ୍କଟପ୍ ନାହିଁ କି ଲ୍ୟାପଟପ୍ ନାହିଁ, ସମସ୍ତେ ମୋବାଇଲରେ ପ୍ରାୟ 90% ପାଖାପାଖି ୟୁଟ୍ୟୁବର ତାଙ୍କ ଚ୍ୟାନେଲକୁ ରନିଂ କରୁଛନ୍ତି। ତେଣୁ ସେ ଏଥରକ ମାନେ 2021ରେ ଯାହା ବି ସବୁ ଅପଡ଼େଟ୍ ଆଣିଥିଲା, ପ୍ରାୟ ସବୁ ଡେସ୍କଟପ୍କୁ ଲ୍ୟାପଟପ୍କୁ ନେଇକି ଆଣିଥିଲା। ବଟ୍ ସିଏ ମାନେ ତାର ଯେଉଁ ନୂଆ ଅପଡ଼େଟ୍ ଆଣିଛି, ୟୁଟ୍ୟୁବ୍ ମଧ୍ୟ କହିଛି, ତାର ଯେଉଁ ଏକ୍ସପେରିମେଣ୍ଟ ବହୁତ ସାରା ହେଇସାରିଲା ପରେ ଜାଣିପାରିଲା ଯେ ବହୁତ ସାରା କ୍ରିଏଟର୍ ମାନେ ତାର ମୋବାଇଲରେ ହିଁ ଚ୍ୟାନେଲକୁ ରନିଂ କରୁଛନ୍ତି। ତେଣୁ ସେ 2022ରେ ଯେଉଁ ସବୁ ଅପଡ଼େଟ୍ ଆଣିବ, ମୋବାଇଲକୁ ପ୍ରାୟ ଧ୍ୟାନ ଦେଇକି ଆଣିବ। ମୋବାଇଲ କ୍ରିଏଟର୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତି ସକ୍ସେସଫୁଲ୍ ୟୁଟ୍ୟୁବର ସେମାନେ ହେଇପାରିବେ, ସେଥିପାଇଁ ବହୁତ ସାରା ବଢ଼ିଆ ବଢ଼ିଆ ଅପଡ଼େଟ୍ ଆଣିବ ଆପଣମାନଙ୍କୁ କହିଛି। ଓ ଫାଷ୍ଟ ଅପଡ଼େଟ୍ ଯେଉଁଟା ଆସିଛି ଏବେ ଆପଣଙ୍କୁ କହିଦେବି କ'ଣ କ'ଣ ସେଥିରେ ନୂଆ ଫିଚର୍ ନୂଆ ମୋବାଇଲ କ୍ରିଏଟର୍ ମାନଙ୍କ ପାଇଁ। ଓକେ, ତ ପ୍ରାୟ 2022ରେ ଯେଉଁ ସବୁ ଅପଡ଼େଟ୍ ଗୁଡ଼ାକ ଆସିବ, ମୋବାଇଲ ୟୁଜର୍ ମାନଙ୍କ ପାଇଁ ଆସିବ। ଯେମିତି ହେଇଗଲା ଆମର ପରମିସନ୍, ଡାର୍କ ମୋଡ୍, ରିୟୁଜ୍, ଏସବୁ ଡାର୍କ ମୋଡ଼୍ରେ ଆସି, ସରି, ଏସବୁ ଆସିଥିଲା କ'ଣ ନା ଡେସ୍କଟପ୍ ମୋଡ଼୍ରେ ବା ଲ୍ୟାପଟପ୍ରେ ଆପଣମାନେ ୟୁଜ୍ କରିପାରୁଥିଲେ। ଓକେ, ତ ସେଥିପାଇଁ ୟୁଟ୍ୟୁବ୍ ବହୁତ ସାରା ଏକ୍ସପେରିମେଣ୍ଟ କରିସାରିଲା ପରେ ଜାଣିପାରିଲା ଯେ ମୋବାଇଲ ୟୁଜର୍ ବହୁତ ସାରା ଅଛନ୍ତି, ପ୍ରାୟ 90% ପାଖାପାଖି ୟୁଜର୍ ମୋବାଇଲରେ ତାଙ୍କ ଚ୍ୟାନେଲକୁ ରନିଂ କରୁଛନ୍ତି। ଓକେ, ତ ସେଥିପାଇଁ ସେ ତା କ୍ରିଏଟରମାନଙ୍କୁ, ଯେଉଁମାନେ ୟୁଟ୍ୟୁବରମାନଙ୍କୁ ୟୁଟ୍ୟୁବରେ କେମିତି ସେମାନେ ସକ୍ସେସ୍ ହେଇପାରିବେ। ଓକେ, କାହିଁକିନା ବହୁତ ସାରା ପିଲା, ମୁଁ ମଧ୍ୟ ମୋ ସାଙ୍ଗସାଥି ହେଉ, ମୋ ଯେଉଁମାନେ ଅଛନ୍ତି ମୋ ଟଚ୍ରେ, ସେମାନଙ୍କ ମଧ୍ୟରେ ମୁଁ ବହୁତ ସେ ଜାଣିଛି। କିଛି ପିଲା କୁହନ୍ତି, ମୋ ସାଙ୍ଗସାଥିମାନଙ୍କ ମଧ୍ୟରେ ହଉ କି ନାଇଁ, ମୁଁ ଗୋଟେ କ୍ୟାମେରା କିଣିଲେ ଭିଡ଼ିଓ କରିବି, ମୁଁ ଗୋଟେ ଲ୍ୟାପଟପ୍ କିଣି ସାରିଲା ପରେ ଭିଡ଼ିଓ କରିବି, ୟୁଟ୍ୟୁବ୍ କରିବି। ତ ସେଇଟା ଗୋଟେ ବହୁତ ବଡ଼ ଭୁଲ ଥିଙ୍ଗ। ତେଣୁ ମୋବାଇଲରେ ସବୁକିଛି ଆପଣମାନେ ଏବେ କରିପାରିବେ। ତ ଅପଡ଼େଟ୍ କ'ଣ ଆସିବ ଆଉ ନୂଆ ଫିଚର୍ କ'ଣ ମିଳିବ, ସେଇଟା ଆପଣମାନଙ୍କୁ କହିନେଉଛି। ଦେଖନ୍ତୁ, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥାନ୍ତି, ଭିଡ଼ିଓ ତଳେ ଗୋଟେ ଲେଖନ୍ତୁ ରେଡ୍ କଲର୍ ସବସ୍କ୍ରାଇବ୍ ଥିବ, ତାକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ 2022ରେ ଯେଉଁ ସବୁ ଅପଡ଼େଟ୍ ଅଛି ଆପଣଙ୍କୁ ଭଲ ଭାବରେ କହିନେବି। ଫାଷ୍ଟ ନୂଆ ଫିଚର୍ ବର୍ତ୍ତମାନ ମୋବାଇଲ ଫିଚର୍ ମିଳିବାକୁ, ଯେଉଁଟା ହେଲା ନାଭିଗେସନ୍ ଆଣ୍ଡ ଡ୍ୟାସବୋର୍ଡ଼। ଓକେ, ତ ଏଇଟା କ'ଣ ନା ଆପଣଙ୍କୁ ୱାଇଟି ମାନେ ମୋବାଇଲରେ ସବୁ କିଛି ଏବେ ଆପଣମାନେ କରିପାରିବେ। ନାଭିଗେସନ୍ ଡ୍ୟାସବୋର୍ଡ଼ ଆପଣଙ୍କର ଟିକେ ସୁନ୍ଦର ଦେଖାଯିବ। ଆପଣ ଇମ୍ପ୍ରୁଭ୍ ଷ୍ଟୁଡ଼ିଓ ମୋବାଇଲ, ଆପଣ ମୋବାଇଲରେ ସବୁ ଇମ୍ପ୍ରୁଭ୍ କିଛି କରିପାରିବେ। ଆପଣ ଷ୍ଟୁଡ଼ିଓର ଯେମିତି ୱାଇଟି ଷ୍ଟୁଡ଼ିଓ ଆପଣମାନେ ଦେଖୁଛନ୍ତି। ଓକେ, ଆପଣ ଡେସ୍କଟପ୍ ମୋଡ଼କୁ ଯିବା ଦରକାର ନାହିଁ କି ଲ୍ୟାପଟପ୍ ଆପଣଙ୍କ ପାଖରେ ନଥିବ, ଆପଣ ମୋବାଇଲରେ ସବୁ କିଛି ଏବେ କରିପାରିବେ। ଓକେ, ଆଉ ତାପରେ ଆସିବ ସେକେଣ୍ଡ କ'ଣ ନା ରିୟୁଜ୍ ଡିଟେଲ୍ସ ଅନ୍ ମୋବାଇଲ, ଯେଉଁଟାକି ଆପଣଙ୍କର ଡେସ୍କଟପ୍ରେ ଶୋ କରୁଥିଲା ରିୟୁଜ୍ ଡିଟେଲ୍ସ। ମାନେ କ'ଣ ନା ଆମେ ଯଦି କିଛି ଭିଡ଼ିଓରେ ମାନେ ଟାଇଟେଲ୍ କିଛି ସେମ୍ ଦେଇ ଦେଉଛେ, ରିୟୁଜ୍ ଆସିଯାଉଛି ଆମର। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆମେ ଏବେ ମୋବାଇଲରେ ଚେକ୍ କରିକି ଜାଣିପାରିବା, ଯେଉଁଟା ଆଗରୁ ଡେସ୍କଟପ୍ରେ ଥିଲା, ଲ୍ୟାପଟପ୍ରେ ଥିଲା, ଆମେ ମୋବାଇଲ ୟୁଜ୍ କରିକି ଜାଣିପାରିବା ରିୟୁଜ୍ ଡିଟେଲ୍ସ, ଆମ ମାନେ ଭିଡ଼ିଓ ରିୟୁଜ୍ ଆସିବ କି ନାହିଁ। ଓକେ, ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆମେ ମୋବାଇଲରେ ଏବେ ଜାଣିପାରିବା, ଯେଉଁଟା ନାଁ ହେଲା reuse details on mobile. Okay, ତାପରେ କ'ଣ ହେଲା ନା automatic suggestion title and hashtag। ମାନେ ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ ନୂଆ ଫିଚର୍ ଏବେ ମିଳିବାକୁ ଯାଉଛି, ମାନେ ମୋବାଇଲ ୟୁଜର୍ମାନଙ୍କୁ, ମାନେ ସମସ୍ତଙ୍କୁ ମିଳିବ, ଡେସ୍କଟପ୍ ବାଲାଙ୍କୁ ମିଳିବ, କିନ୍ତୁ ମୋବାଇଲ ୟୁଜର୍ମାନଙ୍କୁ ମଧ୍ୟ ଏକା ସାଙ୍ଗରେ ମିଳିବ କି ୟୁଟ୍ୟୁବ୍ ଏବେ ସଜେସନ୍ କରିବ ଆପଣଙ୍କ ଭିଡ଼ିଓ ୱାଇଜ୍କୁ ନେଇକି। ଆପଣଙ୍କର ଯେଉଁ ସବୁ ଥମ୍ବନେଲ୍ ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭ୍ୟୁଅର୍ ମାନେ ଦେଖୁଛନ୍ତି, ଯେମିତି ରିସର୍ଚ୍ଚ ବଟନ୍ ଏବେ ଗୋଟେ ଆସିଥିଲା, ଆପଣଙ୍କ ଭ୍ୟୁଅର୍ ମାନେ କ'ଣ ଦେଖୁଛନ୍ତି, କ'ଣ ସର୍ଚ୍ଚ କରୁଛନ୍ତି, ଆପଣମାନେ ଜାଣିପାରିବେ। ସେଇ ମାନେ କଣ୍ଟେଣ୍ଟ ସେଇ ଟାଇପ୍ର ବନେଇକି ଭିଡ଼ିଓକୁ ବା ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ସେଇଭଳି ଆପଣ କ'ଣ ଆସିବ ନା ଅଟୋମେଟିକ୍ ସଜେସନ୍ ଆପଣଙ୍କର ଶୋ କରିଯିବ ସେଇଠି ଟାଇଟେଲ୍, ଆପଣଙ୍କ ମାନେ ଭ୍ୟୁଅର୍ ମାନେ କ'ଣ ମାନେ କେଉଁ ଟାଇପ୍ର ଟାଇଟେଲ୍ ଚାହୁଁଛନ୍ତି, ଯେଉଁଟାକି ବହୁତ ସାରା ମାନେ ୟୁଟ୍ୟୁବର୍ ମାନେ ଭୁଲ କରିଦିଅନ୍ତି, ମେଟାଡାଟା ଭୁଲ ହୁଏ ତାଙ୍କର। ଦେଖିବେ ବହୁତ ସାରା ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିସାରିଲା ପରେ ଆପଣ ଆସିଯାଉଥିବ ମିସଲିଡ଼ିଂ ମେଟାଡାଟା। ଓକେ, ମୁଁ ଆପଣଙ୍କୁ ବାର ବାର କହିଛି କି ଟାଇଟେଲରେ ଭୁଲ ଭାଲ କରିଦିଅନ୍ତି, ହାସଟ୍ୟାଗ୍, ଡେସ୍କ୍ରିପସନ୍ ଏମିତି ସବୁ ଭୁଲ ଭାଲ କରିଦିଅନ୍ତି। ତେଣୁ ୟୁଟ୍ୟୁବ୍ ଆପଣଙ୍କୁ ଏବେ ଅଟୋ ସଜେସନ୍ କରିବ। ଏମିତି ଗୋଟେ ନୂଆ ଫିଚର୍ ବର୍ତ୍ତମାନ ମିଳିଯିବ, ଯେଉଁଠିକି ଟାଇଟେଲ୍, ହାସଟ୍ୟାଗ୍ ୟୁଟ୍ୟୁବ୍ ସେଇଠି ଆପଣଙ୍କୁ ସଜେସନ୍ କରିବ, ବୁଝିପାରୁଛ? ସଜେଷ୍ଟ କରିବ କି ଆପଣଙ୍କର ନେକ୍ସଟ ଟାଇଟେଲ୍ କେମିତି ଦେଲେ ଆପଣଙ୍କ ଭିଡ଼ିଓ ପାଇଁ ବେଟର୍ ହେବ। ଏମିତି କିଛି ଟାଇଟେଲ୍ ହଉ, ହାସଟ୍ୟାଗ୍ ଆଉ ଅଦର କିଛି ଫିଲ୍ଡ ମଧ୍ୟ ସର୍ଟ ମାନେ ଆପଣଙ୍କୁ ସଜେଷ୍ଟ କରିବ ୟୁଟ୍ୟୁବ୍। ଏଇଟା ବହୁତ ବଡ଼ ଖୁସିର କଥା, କାହିଁକିନା ୟୁଟ୍ୟୁବ୍ ଯେହେତୁ ସଜେଷ୍ଟ କରିବ, ଆମେ ଜାଣିପାରିବା ଭଲ ଭାବରେ, ଆମର କିଛି ଏମିତି ପ୍ରୋବ୍ଲେମ୍ ହେବ ନାହିଁ। ଆଗକୁ ଚ୍ୟାନେଲ୍ କେମିତି ବହୁତ ଜଲ୍ଦି ଗ୍ରୋ ହେବ, ୟୁଟ୍ୟୁବ୍ ସେଇଟା ଆମମାନଙ୍କୁ କହିବ।
ଓକେ, ଯେଉଁମାନେ ମୋବାଇଲ ୟୁଜର୍, ପ୍ରାୟ ୟୁଟ୍ୟୁବ୍ ଦୁଇ କହିଦେଇଛି କି 2022ରେ ପ୍ରାୟ ମୋବାଇଲ ୟୁଜର୍ମାନଙ୍କୁ ହିଁ ବହୁତ ସାରା ଅପଡ଼େଟ୍ ଆଣିବ, ଯେମିତି ମୋବାଇଲରେ ସମସ୍ତେ କିଛି ଗୋଟେ ଚ୍ୟାନେଲକୁ ଭଲ ଭାବରେ ରନିଂ କରିପାରିବେ। ପ୍ରାୟତଃ ଆଜିକାଲି ସବୁ ମୋବାଇଲ କ୍ୟାମେରା ବଢ଼ିଆ ଆସିଲାଣି, ଏଡ଼ିଟିଂ ବି ମୋବାଇଲରେ ସବୁ କିଛି, ମୁଁ ଯେମିତି କରିକି ମୋର ସବୁ କିଛି ଭ୍ଲଗ୍ ହେଉ କି ଟେକ୍ ଚ୍ୟାନେଲ୍ ଭିଡ଼ିଓ ସବୁ କିଛି ମୋବାଇଲରେ ଅପଲୋଡ଼ କରୁଛି। ତ ଆପଣମାନେ ସମସ୍ତେ ଏବେ ଯେଉଁ ବହୁତ ସାରା ଭାଇଭଉଣୀମାନେ କିଛି ମାନେ ଏକ୍ସକ୍ୟୁଜ୍ ଦିଅନ୍ତି କି ମୋ ପାଖରେ କ୍ୟାମେରା ନାହିଁ, ଲ୍ୟାପଟପ୍ ନାହିଁ, ଷ୍ଟୁଡ଼ିଓ ନାହିଁ, ମୁଁ ୟୁଜ୍ କରିପାରିବିନି, ମାନେ ୟୁଟ୍ୟୁବ୍ କରିପାରିବି ନାହିଁ। ବହୁତ ସାରା ପିଲାମାନେ କୁହନ୍ତି କ୍ୟାମେରା ଆଣିଲେ, ଲ୍ୟାପଟପ୍ ଆଣିଲେ ମୁଁ ୟୁଟ୍ୟୁବ୍ କରିବି। ତ ସେଇଟା ବହୁତ ବଡ଼ ଭୁଲ ଥିଙ୍କିଂ। ଆପଣମାନେ ଏବେଠୁ ଷ୍ଟାର୍ଟ କରନ୍ତୁ, ସେତେବେଳେ ଗୋଟେ ବେସ୍ ବନେଇ ଦେଇଥିବେ, ଆପଣ ନିଜ ଇନକମ୍ରେ ଚାହିଁଲେ କିଣିପାରିବେ। ଓକେ, ତ ତେଣୁ ମୋବାଇଲ ୟୁଜର୍ମାନଙ୍କୁ ସ୍ପେଶିଆଲି ଧ୍ୟାନ ଦେଇକି ୟୁଟ୍ୟୁବ୍ ଏବେ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆଗକୁ 2022ରେ ପ୍ରାୟ ମୋବାଇଲ ଅପଡ଼େଟ୍ ହିଁ ଆସିବ। ଓକେ, ତ ଆଜି ଯେଉଁ ଅପଡ଼େଟ୍ ଆପଣଙ୍କୁ କହିଲି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଯଦି ବି ଆପଣ ଭାବୁଛନ୍ତି କି ମୁଁ ମୋବାଇଲ ଆଣିଲେ, ମାନେ କ୍ୟାମେରା ଆଣିଲେ, ଲ୍ୟାପଟପ୍ ଆଣିଲେ ଷ୍ଟାର୍ଟ କରିବି, ଏଇଟା ବହୁତ ବଡ଼ ଭୁଲ ଥିଙ୍କିଂ। ଆପଣଙ୍କୁ ଆଉ ଥରେ କହି ନେଉଛି, ଆପଣମାନେ ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋବାଇଲ ବାସ୍ ପାଖରେ ଅଛି, ଆଉ ଭଏସ୍ ରେକର୍ଡ଼ିଂ ପାଇଁ ଯଦି ମାଇକ୍ ଖଣ୍ଡେ ଥିବା ବାସ୍। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟେ ମାଇକ୍ର ଅନବକ୍ସିଂ କରିଥିଲି ମାଓନର 400 ଭିତରେ, ବହୁତ ବଢ଼ିଆ କ୍ୱାଲିଟି ଦେଉଛି। ଏଇଟା ରହୁଛି ବୋୟାର। ଓକେ, ତାଠୁ ଟିକେ ରେଞ୍ଜ ଅଧିକ ରହିବ। ଆପଣଙ୍କ ପାଖରେ ଗୋଟେ ମାଇକ୍ ଥିବା ଦରକାର। ମୋବାଇଲ ତ ଆଜିକାଲି ସବୁ ବଢ଼ିଆ ରହୁଛି, ଡାଟା ତ ସମସ୍ତଙ୍କର ରହୁଛି, ସମସ୍ତେ ଚାହିଁଲେ ୟୁଟ୍ୟୁବକୁ ଆସିପାରିବେ, କିଛି ଏକ୍ସକ୍ୟୁଜ୍ ଦେବା ଦରକାର ନାହିଁ, ଲ୍ୟାପଟପ୍ ନାହିଁ, କ୍ୟାମେରା ନାହିଁ, ଏଇଟା ବହୁତ ବଡ଼ ଭୁଲ ଥିଙ୍କିଂ। ମୋବାଇଲରେ ସବୁ କିଛି ଆପଣମାନେ ଏବେ କରିପାରିବେ। ଓକେ, ତ ଏଇ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା? ଆଉ ଯେଉଁ ସବୁ ୟୁଟ୍ୟୁବରେ ସେୟାର କଲା 2022ରେ ମୋବାଇଲ ୟୁଜରମାନଙ୍କ ପାଇଁ ବହୁତ କିଛି ନୂଆ ନୂଆ ଅପଡ଼େଟ୍ ଆସିବ, ନୂଆ ଫିଚର୍ସ ମଧ୍ୟ ଆସିବ, ଯେମିତିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଭଲ ଭାବରେ ମୋବାଇଲରେ ରନିଂ କରିପାରିବେ, କିଛି ବି ଯେମିତି ପ୍ରୋବ୍ଲେମ୍ ହେବ ନାହିଁ, ଡେସ୍କଟପ୍କୁ ଯିବା ଦରକାର ନାହିଁ, ଲ୍ୟାପଟପ୍କୁ ଯିବା ଦରକାର ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କିଛି ନଲେଜ୍ ପାଇଛନ୍ତି ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍, ବହୁତ ସାରା ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ରେଡ୍ କଲର୍ ସବସ୍କ୍ରାଇବ୍ ଥିବ, ଆଉଥରେ ମଧ୍ୟ କହୁଛି ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ କ୍ଲିକ୍ କରିନେବେ, ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେ ଭିଡ଼ିଓକୁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁରୁଣା ଇଣ୍ଟରେଷ୍ଟିଂ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.